ବିଲ ଓଦା ପଇଲା ମାନେ ଜାଣିନିଅ କାଦୁଅ ହେଇଗଲା।
ପ୍ରବଳ ବର୍ଷାରେ ମହାପ୍ରଭୁଙ୍କର ରଥଯାତ୍ରା ଓଦା ଟୋଟାଲି ହେଇଗଲେଣି।
ନିଜକୁ ଅଟକେଇ ପାରୁନାହାନ୍ତି, ବୋଲ ମାନୁନାହାନ୍ତି, ନଇଁ ପଡ଼ୁଛନ୍ତି ଭକ୍ତଙ୍କ ଆଡ଼କୁ। ଆହା ହା, କି ରୂପ, କି ଦୃଶ୍ୟ! ଏ ଆଖିରେ ଆଖିରେ ଯେତେ ଦେଖିଲେ ବି ମନ ଭରୁନି। ମନ ସାତ ପାହାଚ ଦେଇ ଭକ୍ତମାନଙ୍କର ନିବିଡ଼।
ବରା, ଚପ ସବୁ ଛଣା ଚାଲିଛି, ଘୁଗୁନି ହେଇଛି। ହଁ, ଡାଲମା ହେଇଛି। ଏପଟରେ କାକରା ପିଠା ପ୍ରସ୍ତୁତି ଚାଲିଛି। ଯିବା ଆଉ କେନ୍ଦ୍ରାପଡ଼ା ରଥ ଯାଏଁ କାଲି ଟଣା ହେବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ରାତି ସାରା ବର୍ଷା ଗାଳୁଛି, ସକାଳୁ ମଧ୍ୟ ବର୍ଷା ହେଉଥିଲା, ଏବେ ଟିକେ ଛାଡ଼ିଛି। ଆଜି ହେଉଛି ପବିତ୍ର ଶ୍ରୀ ଗୁଣ୍ଡିଚା ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ସେ ଉଦ୍ଦେଶ୍ୟରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ରାତି ସାରା ବର୍ଷା ସେମିତି ଲାଗି ରହିଛି। ଏବେ ଦେଖନ୍ତୁ, ବର୍ଷା ମଧ୍ୟ ଝିପି ଝିପି ପକାଉଛି। ସକାଳୁ ସକାଳୁ ଗାଁର ପରିବେଶ ଏମିତି ରହିଛି। ଏପଟରେ ତଳି ଗୁଡ଼ିକ ବହୁତ ବଢ଼ିଯାଇଛି। ସବୁ ବିଲରେ ପ୍ରାୟତଃ ପାଣି ସକାଳୁ ସକାଳୁ ଜମିଯାଇଛି। ଆମ ଭେଣ୍ଡି କିଆରି। ଆଉ ଯିବନି ଏ ବର୍ଷ ରଥଯାତ୍ରା ଦେଖିବାକୁ ଭାଇ? ହଁ, ତମେ ତ ମ୍ୟାନେଜର ଲୋକ, ଯାହା ଗାଡ଼ି ଫାଡ଼ି ବ୍ୟବସ୍ଥା କରିବ, ଆଉ ତମ ଉପରେ ସବୁ ନିର୍ଭର।
ଯିବା ଏଠିକି।
କେଉଁଠି?
ଏ ଯୋଉ ବାହୁଡ଼ାକୁ ଯିବା ନା ବାହୁଡ଼ା ପରେ ଯିବା ଧନିଆଟା କୋଉଟା?
ଯାହା ତମର ଇଚ୍ଛା।
କାଳିଆର ଇଚ୍ଛା ନହେଲେ କ'ଣ ଆମେ ଯାଇପାରିବା?
ହଁ।
ହଁ।
ବାହୁଡ଼ାକୁ ଯିବ।
ତା ଆଜ୍ଞାରେ ଗଛ ପତ୍ର ହଲିବନି।
ପରିବା ତୋଳା ସକାଳୁ ସକାଳୁ ଚାଷୀ ଭାଇ କରୁଛନ୍ତି। ଏପଟରେ ଟିକେ ତଳି କ'ଣ ଉଠିଛି, ଟିକେ ବିଲବାଡ଼ି ଦେଖିଦେଇ ଯିବା। ତିନିଟା ପଟାଳି ଆମର ପଡ଼ିଛି। ଏଡ଼ିକି ଏଡ଼ିକି ଗଛ ସବୁ ସାଙ୍ଗମାନେ ହେଇଛି। ଚଢ଼େଇମାନେ ତାଙ୍କର ଡେଣା ଝାଡ଼ିକିରି ସବୁ ବସିଛନ୍ତି ତାର ଉପରେ। ଏପଟେ ଦଳବଦ୍ଧ ହୋଇ ପାରା ସବୁ ବିଲରେ ପଡ଼ିଛନ୍ତି, ଯେଉଁ ବିଲରେ ଧାନ ବିହନ ସବୁ ବୁଣା ହେଇଛି, ଉଡ଼ିଗଲେ ସବୁ। ଗୋଟା ବଣି ଚଢ଼େଇ ବେଙ୍ଗ ଖାଉଛି, ଦେଖ, ବେଙ୍ଗ ଗୋଟା ଧରିଛି। ବେଙ୍ଗ ତାର ଶିକାର କରି ତାର ଖାଉଛି। ଖାଦ୍ୟ ଅନ୍ୱେଷଣରେ ଚଢ଼େଇମାନେ ବି ଏ ବର୍ଷାରେ ବ୍ୟସ୍ତ ରହିଛନ୍ତି। ସେ ତା ଡେଣ୍ଡିକା ଡେଣ୍ଡିକା ପଳେଇ ଯାଉଛି। ଇଏ ହାଇବ୍ରିଡ଼ ରୁଆ ହେବ ଏ ବର୍ଷ? ହଁ।
ରୁଆ ମୁଁ ଆଣେ, ରୁଆ ସରନ୍ତାଣି ନା, ତଳି ନାହିଁ। ଆଉ ତଳି 4 କିଲୋ ପକେଇଥିଲି, 9 ଗଣ୍ଟ ବିଲ ରହିଛି ହେଲା।
ସେ ଖାଲରେ ରହିଥିବ ଆଉ।
ସେଠି ରହିଛି, ସେଠି ରହିଛି।
ହଁ, ସେ ପାଣି ଯେଉଁଠି ଅଛି ଜମିଛି।
ବର୍ଷା ପାଣି ଯେଉଁଥିରେ ହେଲା, ରୁଆ ହେଲା ଆଉ। ତଳି ସରିଗଲା ଆଉ।
ତଳି ସରିଗଲା।
ବିଲ କିନ୍ତୁ ଓଦା ପଡ଼ିଛି, କାଦୁଅ ହେଇ ରୁଆ ହେଇଥିଲା। ପୁଣି ତଳି ଅଛା ତଳି ପଡ଼ିଛି, ହେଲାଣି, ଆଉ 4 ଦିନ ରୁଆ ହେବ। ହଁ ବା, ବିଲ ଓଦା ପଡ଼ିଲା ମାନେ ଜାଣିନିଅ କାଦୁଅ ହେଇଗଲା। ତମ ଯୋଉଦିନ ଇଚ୍ଛା ହେବ କାଦୁଅ କଲ, ରହିଲ। ଆଉ ବିଲ ଓଦା ପଡ଼ିନଥିବ, ଓଦା ପଡ଼ିବ, 10-12 ଦିନ ଯିବ, କାଦୁଅ ହେବ ନା। ଓଦା ପଡ଼ିଲା ମାନେ ଜାଣିଲ କାଦୁଅ ହେଇଗଲା।
ଆମ ସେଠି ପୁଞ୍ଜି ପକେଇ ଦେଇଛୁ, କିଏ ତାକୁ ସେ ଆଣ୍ଠେ ଆଣ୍ଠେ ପାଣି ହେଇଯିବ। ଗୁନାହାର ବୋଧେ ପୁଞ୍ଜି ପକେଇଛୁ।
ଯେଉଁଦିନ ମୁଁ ରହୁଥିଲି, ସେଦିନ ପୁଞ୍ଜି ପକଉଥିଲି।
ସେ ହେଇ ଉଠିଯିବନି ବା?
ଆଉ ଉଠିବ, ପଚିଯିବ ବା।
କ'ଣ ପଚିବ?
ଆଉ ଧାନ ପାଣି, ଧାନ ଗଛରେ ଏତିକି ପାଣି ରହିଛି ଆଜି 15 ଦିନ ହେଲାଣି, ରହିବ ସେ ଗୋଟା ଉଠିବ, ସବୁ ପଚିଗଲା, ଆଉ ଟିକେ ରହିବ। ଧାନ ଉପରେ ପାଣି କେଇ ଦିନ ସମ୍ଭାଳିବ? 4 ଦିନ କି 5 ଦିନ। ଆଉ 10-12 ଦିନ ହେଲାଣି ପାଣି ରହିଲାଣି, ସେ ରହିବ କ'ଣ? ପୁରୀ ରାସ୍ତା ହେଉଛି।
ପୁରୀ ହୁଣ୍ଡା ବାବୁ ଯାହା କରିବେ, ଆମ ବାହୁଡ଼ା ଦାୟିତ୍ୱ ଗାଡ଼ି ହୁଣ୍ଡା ବାବୁଙ୍କ ଦାୟିତ୍ୱ ଯାହା।
ମ୍ୟାନେଜର।
ହୁଣ୍ଡା ବାବୁ ଖାଲି କୁନ୍ତୁ କୁନ୍ତୁ ହେଉଛନ୍ତି। ଆର ବର୍ଷ ଯେଉଁ ବିଜୟ ହଜିଗଲେ, ଏ ବର୍ଷ ରିସ୍କ ନେବା ପାଇଁ ଚାହୁଁନାହାନ୍ତି।
ବିଜ୍ଞାନ ତ ଏବେ ବୁଲା କହିଲା।
ସେ ନାଇଁ, ତାଙ୍କ ଘନ୍ଦାଦା କହିଛି ଏ ଭିଡ଼ିଓରେ ଆମେ ଯିବାନି, ପୁରୀ ପରେ ଯିବା। ମୁଁ କହିଲି ପରେ ଯାଇ କ'ଣ ଦେଖିବ?
କ'ଣ ବାହୁଡ଼ା ଯିବେନି, ଶ୍ରୀଗୁଣ୍ଡିଚା ଯିବେନି, ଆଉ କେତେବେଳେ ଯିବେ?
ମାସେ ତ ହେଇନି ତୁ ଯାଇଥିଲୁ।
ମାସେ ହେଇନି ବି ଯାଇଥିଲି।
ଏ ଅଣସର ପୂର୍ବରୁ ତ ଯାଇଥିଲୁ।
ଅଣସର ପୂର୍ବରୁ ଯାଇଥିଲି।
କ'ଣ ଏମିତି ଆଜି ବର୍ଷା ହେଉଛି? ବଢ଼ିଆ ପାଗ ନାଇଁ? କ'ଣ ଆଜି ହବ ସବୁ?
କିଛି ନାହିଁ, ପରିବା ଆଣିଲୁ, ସବୁ ପଚିଯାଇଛି। ଲିଟିଲ ମା ମ୍ୟାଗି ଖାଇବ।
ମ୍ୟାଗି ଖାଇବ। ବର୍ଷାକାଳୀନ ସୁନ୍ଦର ଦୃଶ୍ୟ ଗ୍ରାମୀଣ ଜୀବନର। ଆମର ପାଲ ପଡ଼ିଛି, ସେପଟରେ ଗାଈ ଗୋରୁ ସବୁ ବନ୍ଧା ହେଇଛନ୍ତି। ସେ ପାଲ ତଳେ ତାଙ୍କୁ ଟିକେ ସେପଟେ ଧୂଆଁ ଦିଆହେଇଛି, କାହିଁକିନା ମଶା ଫସା ଲାଗୁଛନ୍ତି, ମାଛି ଫାଛି ଲାଗୁଛନ୍ତି। ଧନ, ଆଜି ଯିବାନି ରଥଯାତ୍ରା ଦେଖିବାକୁ? ବର୍ଷା ତ ଆମର 2-3 ଦିନ ହେଲାଣି ଲାଗି ରହିଛି। ଆଜି ମଧ୍ୟ ପାଗ ଏମିତି ଗମ୍ଭୀର। ଇଏ ପତ୍ର ଫତ୍ର କାହ୍ନା ବାବୁ କାଟିଲେଣି। ଘରେ ଅରୁଆ ଡାଲମା ଆଜି ସମସ୍ତଙ୍କର। ସାନ, ତମର ଅରୁଆ ଡାଲମା ସକାଳେ କ'ଣ ଭୋଗରାଗ ସବୁ ହେଉଥିଲା?
ଧନବାବୁ ଯିବ ମୋ ସାଙ୍ଗରେ, କିନ୍ତୁ ମୋତେ ବି ଟିକେ ଟିକେ ଡର ଲାଗୁଛି ଛୁଆକୁ ଏ ଯୋଉ ଗାଳି ଦେବ ବର୍ଷା, ଇଏ କୋଉଠି ଠିଆ ହେବେ ନାଇଁ?
ମୁଁ ରେନିକୋଟ ନେଇ ମୁଁ ରେନିକୋଟ ନେଇ ପଳେଇ।
ଆଁ? ଓ, ଆଜି ମାଙ୍କର ଶ୍ରାଦ୍ଧ।
ଏତେ ସୁନ୍ଦର ପାଗ ହେଇଛି, ଖାଲି ଘରେ ବସି ଆଳୁ ଚପ୍ କରି ଖାଇବ।
ହଁ, ଆଳୁ ଚପ କରି ଖାଇବ।
ବାହାର ଦୋକାନ ବା ନାହିଁ। ଆମର ତ ଏଠି ଭଲ ଲାଗୁନି ଦୋକାନ, ଗୋଟାଏ ଦୋକାନ ଅଛି।
ସକାଳୁ ସକାଳୁ ଭୋଗ ମିଳିଗଲାଣି, କୁଟିଆ ହାର ତାଙ୍କର ଚଉରା ଗାଧୁଆ। 200 ଟଙ୍କା ଖଣ୍ଡେ ଦେ, ଯାଉଛି ରଥଯାତ୍ରା ଦେଖିବାକୁ। ବର୍ଷା ପବନ ହେଉଛି, ଛୁଆଙ୍କୁ ଆଉ କାହିଁ ନେବି, ସେ ହଇରାଣ ହେଇଯିବ।
ନାହିଁ।
ହଁ, ମୋ ପର୍ସ ଟଙ୍କାଟା ନାହିଁ, ଦେ ରଖ।
ଚାଲ ପର୍ସ ଦେଖିବା।
ଚାଲ, କ'ଣ ଅଛି?
ମାଗୁଥିଲ ବାହି ଅଛି ଆଉ।
ହଁ।
ମାଗୁଥିଲ ବାହି ଅଛି ଆଉ।
ମୁଁ ନେବିନି ତାକୁ, ପର୍ସ ମୁଁ ନେବିନି, ଦେ। ଶ୍ରୀ ଜଗନ୍ନାଥଙ୍କ ରଥ ନା କ'ଣ? ଆଚ୍ଛା, ଶ୍ରୀ ବଳଦେବଙ୍କ ରଥ ନା ତାଳଧ୍ୱଜ। ଏ ବର୍ଷା ପାଗରେ ମୁଁ ବର୍ତ୍ତମାନ ଚାଲିଲି ସାଙ୍ଗମାନେ ରଥଯାତ୍ରା ଦେଖିବା ପାଇଁ। ଆଉ ଏମିତି ବର୍ଷା ହେଉଛି, ପିଲାମାନଙ୍କୁ କ'ଣ ଆଣିକିରି ଓଦା କରିବା, ଥଣ୍ଡା ସର୍ଦ୍ଦି ହେଇଯିବ, ସେ ସ୍କୁଲ ଫୁଲ ପୁଣି ଯିବେ ରଥଯାତ୍ରା ଛୁଟି ପରେ ପରେ। ଘର ପାଖ କଥା, ମୁଁ ରେନକୋଟ୍ ମଡ଼େଇଲିନି, ପଳେଇ ଆସିଲିଣି। ଏଇ ଓଦା ଟୋଟାଲି ହେଇଗଲିଣି, ଟୋଟାଲି ଭିଜିଗଲିଣି। ଶ୍ରୀ ଗୁଣ୍ଡିଚା ମନ୍ଦିର ଏପଟରେ ସାଙ୍ଗମାନେ ଆମର ମାହାଳରେ କରାଯାଇଛି। ଏଗୁଡ଼ିକ ସବୁ ଯେମିତି ଜଳମୟ ହେଇଯାଇଛି। ରୁଆରୁଇ କାର୍ଯ୍ୟ ଏପଟରେ କରିଦେଲେଣି। ଆମେ ଆସି ଚମ୍ପୁର ବଜାର ପାଖରେ ସାଙ୍ଗମାନେ ପହଞ୍ଚିଗଲେଣି। ଏପଟରେ ହଳ ସବୁ ବୁଲୁଛି। ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହେଇଗଲାଣି। ମୁଁ ତ ସମ୍ପୂର୍ଣ୍ଣ ଭିଜିଗଲିଣି। ରେନକୋଟ୍ଟା ବାହାର କରିବି ଆଉ ଟିକେ ଓଦା ହେଇକିରି ଭାରି ମଜା ଲାଗୁଛି। ଦୋକାନ ବଜାର ଗୁଡ଼ିକ ରଥଯାତ୍ରା ପାଇଁ ଏପଟରେ ସବୁ ପଡ଼ିଛି, କିନ୍ତୁ ଖୋଲା ହେଇନାହିଁ, ଯେହେତୁ ବର୍ଷା ଲାଗି ରହିଛି। ପ୍ରସ୍ତୁତି ପର୍ବ ଚାଲିଛି, ଠାକୁରମାନେ ରଥ ଉପରକୁ ଆସିବେ। ବର୍ଷା ସେମିତି ଲାଗି ରହିଛି। ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛେ ମାହାଳର ହରିହର କ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ପ୍ରତିବର୍ଷ ଏପଟରେ ତିନି ରଥ ପ୍ରସ୍ତୁତ ହୁଅନ୍ତି। ମହାପ୍ରଭୁଙ୍କର ରଥଯାତ୍ରା ଧୁମଧାମରେ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ପହଣ୍ଡିକୁ ବାହାରିବେ। ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ ଦମନ ବାବୁ।
ଜୟ ଜଗନ୍ନାଥ।
ଠାକୁରଙ୍କ କାର୍ଯ୍ୟ ପାଇଁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ହଁ, ଠାକୁରଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ଦୈତାପତି ନିଯୋଗରେ ଯେହେତୁ ଅଛୁ ମାହାଳରେ, ଆଉ ଚାଲିଛି।
ପିନ୍ଧା ପିନ୍ଧି ଧୋତି ଚାଲିଛି, ଆମର ପାରମ୍ପରିକ ପୋଷାକ।
ପାରମ୍ପରିକ ପୋଷାକ ଚାଲିଛି।
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
9ଟା ବେଳୁ ଆସିଲେଣି। ବର୍ଷା ତ ଲାଗି ରହିଛି, ନହେଲେ ଠାକୁରଙ୍କ କାର୍ଯ୍ୟ ଆରମ୍ଭ ହେଇଯାନ୍ତାନି କେତେବେଳୁ। ବଢ଼ିଆ ସୁନ୍ଦର ଲାଗୁଛି ଧୋତି ସାଙ୍ଗକୁ ଯୋଡ଼।
ନାଇଁ, ଟିକେ ଦେଖୁଛୁ ଆମେ ଟିକେ।
ଆଜ୍ଞା।
ନା, ଏମିତି ଘୁରେଇବ, ଏମିତି ଘୁରେଇବ ନା।
ତୁ ଗାଲକୁ ଫଟେଇ ଦେବି।
ଦେଖୁଛ ମା କ'ଣ କହୁଛି?
ଡେରି ହେଲାଣି ଆଉ ଆପଣମାନଙ୍କର ପିନ୍ଧିବା ଯଦି ବିଳମ୍ବ ହବ, ମା ରାଗିବେନି?
ତୁ କେତେଟା ମତେ କହିଥିଲୁ ଟାଇମ୍?
ବର୍ଷା ହେଲା।
କଣ ଭିଡିଓ ହେଲା? କଣ ହେଇଗଲା? ଯଶୋଦା ପହୁଞ୍ଚେଇଛି ମାଡ଼, ବିଶ୍ୱରେ ବୁଲୁଛି ଫଟୋ।
ମା କେତେ ପାଟି କରୁଛି।
ଆଉ ଗାଳି କରିବେନି, ଆପଣ ଟାଇମ୍ ଲେଟ୍ କରୁଛନ୍ତି।
ସମୟ ଅଭାବ, ବିଭିନ୍ନ କାମ। କଣ କରିବା?
ସମୟ ହିସାବରେ ଯିଏ ଯେତେ ବଡ଼ ହେଇଯାଉନା କାହିଁକି, ମା ପାଖରେ ସମସ୍ତେ ସାନ।
ମା ପାଖରେ ଛୁଆ
ବୋଲ ଆନନ୍ଦ କୁମାର।
ହରି ବୋଲ।
ତେଣୁ ଏମିତି ମା ପୁଅ ସମ୍ପର୍କ ଆଉ ବାପା ପୁଅଙ୍କର ସମ୍ପର୍କ ଏମିତି ଚାଲିଥାଉ।
ସବୁ ଅଳି ଅଦଳି ମା ପାଖରେ।
ଯାହା ହଉ, ମାର ସ୍ନେହ ଗୋଟେ ଅଲଗା ପ୍ରକାରର ନାଇଁ। ଜୟ ଜଗନ୍ନାଥ।
କଲର ଯୋଉ ଲୁଗା କଲର ସାଙ୍ଗକୁ ମ୍ୟାଚ୍।
ମ୍ୟାଚ୍। ଦୋକାନ ବଜାର ସବୁ ଖୋଲା ହେଇଛି, ଜଳିଖିଆ ଦୋକାନରେ ଭିଡ଼ ଲାଗି ରହିଛି। କାଳିଆ ଏଇଠି ଆଜ୍ଞା, କାଳିଆ ତାଙ୍କର ଚପ୍ ଫପ୍ ବିକ୍ରି ବଟା କରୁଛନ୍ତି। ସେପଟରେ ଭାଇନା ଛାଣୁଛନ୍ତି ଜିଲାପି। ସିଏ କିଏ ଭାଇନା? କାରିଗର। ତମରି ଦୋକାନ? ତାଙ୍କରି। ତମେ ଆଜି ସେଲ୍ସ ମ୍ୟାନ୍। ଆଉ ରଥଯାତ୍ରା ପାଇଁ ପୁରା ଉତ୍ସବ ମୁଖର। ଆଉ ଆଜ୍ଞା, ବରା ଚପ ସବୁ ଛଣା ଚାଲିଛି, ଘୁଗୁନି ହେଇଛି। ହଁ, ଡାଲମା ହେଇଛି ଆଜ୍ଞା। ଆଜି କ'ଣ ଦର ଅଛି? ସବୁ 5, ଯାହା ଖାଇବ ଗୋଟାକ 5, ବିନା ପିଆଜ ରସୁଣ। ପନିର ବେପାର ହଉନି? ଆଚ୍ଛା, ଆଇସ୍କ୍ରିମ୍ ବେପାର କଲଣି କାଳେ। ଠାକୁରଙ୍କର ଟାହିଆ ବର୍ତ୍ତମାନ ଆସୁଛି।
ପାଇଁ ଟାହିଆ ବର୍ତ୍ତମାନ ବିଜେ କରାଯାଉଛି। ଜୟ ଜଗନ୍ନାଥ ଆଜ୍ଞା।
ଆପଣ ଯାଇଥିଲେ କଲିକତା, ଭିଡ଼ିଓ ବତେଇଲେ।
ଆଜ୍ଞା, କଲିକତା।
ହଁ, ଆଉ ସିଆଡ଼େ ବହୁତ ଆଡ଼େ।
ଆଜ୍ଞା।
ମୋ ନାତି ସେଠି ଠିଆ ହେଇଛି ସେଇ।
ନାତି ଅଛି?
ହଁ।
ଦେଖନ୍ତି ଭିଡ଼ିଓ?
ହଁ।
ଆଜ୍ଞା, ଯାହା ହଉ, ପବିତ୍ର ରଥଯାତ୍ରା ପାଇଁ ଅନେକ ଅନେକ ଶୁଭେଚ୍ଛା।
କହିଲା, ବାପା ଦେଖ, ଇଏ ଲୋକ ଆସିଛି।
ସାଙ୍ଗମାନେ, ବର୍ତ୍ତମାନ ପହଣ୍ଡିର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ପ୍ରଥମେ ଶ୍ରୀ ସୁଦର୍ଶନଙ୍କୁ ପହଣ୍ଡି କରି ନିଆଯାଉଛି। ଏବେ ବଡ଼ ଠାକୁର ଆମର ମନ୍ଦିରରୁ ବାହାରି ଆସିଲେଣି। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିଠାରୁ 9 ଦିନ ପର୍ଯ୍ୟନ୍ତ ଆମର ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆରମ୍ଭ ହୋଇଯାଇଥାଏ। ଏପଟରେ କାକରା ପିଠା ପ୍ରସ୍ତୁତି ଚାଲିଛି ମନ୍ଦିର ପରିସରରେ ଗୋଟେ ଜାଗାରେ। ଝିପି ଝିପି ବର୍ଷା ହେଉଛି, ମହାପ୍ରଭୁ ସେଥିରେ ଓଦା ହେଉଛନ୍ତି। ଭାରି ଆନନ୍ଦରେ ବଡ଼ ବଡ଼ ଆଖିରେ ଚାହିଁଛନ୍ତି ଭକ୍ତମାନଙ୍କୁ। ହେ ଭକ୍ତ, ତୁମେମାନେ ମଧ୍ୟ ଭିଜି ଯାଅ। ପ୍ରବଳ ବର୍ଷାରେ ମହାପ୍ରଭୁଙ୍କର ରଥଯାତ୍ରା ଗାଁ ଗହଳିରେ ଆମର ଏପଟରେ ଅନୁଷ୍ଠିତ ହେଉଛି। ଟାହିଆ ବନ୍ଧା କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଗଲା। ମାହାଳଠାରେ ଯେମିତି ଉତ୍ସବ ମୁଖର ହୋଇଯାଇଛି ପରିବେଶ। ବର୍ଷାକୁ ଖାତିରି ନ କରି ଭକ୍ତମାନେ ଧାଡ଼ି ଧାଡ଼ି ହେଇ ଆସୁଛନ୍ତି। ପହଣ୍ଡି କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ବଡ଼ ଭାଇ ଝୁଲି ଝୁଲି ଆସୁଛନ୍ତି, ପଛରେ ରହିଯାଇଛନ୍ତି ମା ସୁଭଦ୍ରା।
ଇଏ ଭକ୍ତମାନଙ୍କର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି। ଇଏ ଭାବର ଠାକୁର। ନ କାଷ୍ଠେ ବିଦ୍ୟତେ ଦେବ ହୋ ନ ଶିଳାୟାମ କଦାଚନ, ଭାବେ ହି ବିଦ୍ୟତେ ଦେବ ତସ୍ମାତ୍ ଭାବମ ସମାଚରେତ୍। ଏ ଭାବର ଠାକୁର। ତେଣୁ ଯିଏ ଯେତେବେଳେ ଯେମିତି ଡାକେ, ଏ ଭାବର ଠାକୁର ତା ପାଖରେ ପହଞ୍ଚି ଯାଆନ୍ତି। ଆପଣମାନଙ୍କ ପାଖରେ ଉଦାହରଣର ଅଭାବ ନାହିଁ, ଅଭାବ ନାହିଁ। ଦାସିଆ ବାଉରୀ ସେଦିନ ପଣ କଲା, କହିଲା, ପ୍ରଭୁ, ମୁଁ ବାହାରେ ଠିଆ ହେବି, ମୁଁ ଆଉ ଯିବିନି। ମୋ ନଡ଼ିଆ, ମୋ ଶ୍ରୀଫଳକୁ ଏ ବ୍ରାହ୍ମଣ ନନାଙ୍କ ହାତରେ ପଠେଇଲି। ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେଇ ତୁମେ ବଢ଼େଇବ ନଡ଼ିଆ, ଯଦି ସିଏ ହାତ ବଢ଼େଇ ନେଲା ତାହେଲେ ଦବ, ନହେଲେ ମୋ ନଡ଼ିଆକୁ ମୋ ଘରକୁ ନେଇ ଆସିବ। ସମସ୍ତେ ଏ କଥାକୁ ମିଥ୍ୟା ଭାବିଲେ, କିନ୍ତୁ କାଳିଆ ଠାକୁର ସେଦିନ ହାତ ବଢ଼େଇ ନେଲା। ଇଏ ହେଉଛି ଭାବର ଠାକୁର, ବିଶ୍ୱାସର ଠାକୁର। ତେଣୁ ବଡ଼ଦାଣ୍ଡ ଆଜି ଉଛୁଳୁ ମୁଛୁଳୁ ଭକ୍ତରେ, ଘଣ୍ଟା ବାଦ୍ୟରେ, ଚାହାଳିରେ, ଚାମରରେ। ଦୁର୍ଭିୟଂ ଶୋଭିତ ଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟବର କୁଣ୍ଡଳ ଭୁଜବଳେଇ ରାକ୍ରାନ୍ତ ଭୂମଣ୍ଡଳମ ବଜ୍ରାଗାମ ଚାରୁଗଣ୍ଡ ଯୁଗଳମ ନାଗେନ୍ଦୁ ଚୂଡ଼ ଜଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମ ପାଳମ ଭଜେ। ପ୍ରଭୁ ବଳଭଦ୍ର ଆଗେ ଯାଉଛନ୍ତି, ବାଟ ଦେଖେଇଗଲେ, ଏ କାଳିଆ, ମୁଁ ଯେଉଁ ବାଟେ ବାଟେ ଯାଉଛି ତୁ ସେଇ ବାଟରେ ଯିବୁ। ମୁଁ ଯେଉଁ ଭକ୍ତମାନଙ୍କୁ ଆଶୀର୍ବଚନ ଦେଇଯାଉଛି, ଆଶୀର୍ବାଦ ଦେଉଛି, ତୁ ସେଇ ଭକ୍ତକୁ ଆଶୀର୍ବଚନ ଦେଇଯିବୁ। ତେଣୁ ଭାଇଙ୍କର ପଥକୁ ଅନୁସରଣ କରି କାଳିଆ ଠାକୁର ଆଜି ଯିବେ। ଭକ୍ତମାନଙ୍କର କେଉଁ ଜନ୍ମର ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆମର କଥା ସଂସ୍କୃତ ଭାଗବତ କହିଲା, ଆପଣମାନେ ସ୍କନ୍ଦ ପୁରାଣରେ ଦେଖିଥିବେ, ରଥରେ ଭଗବାନଙ୍କୁ ଯେତେବେଳେ ଯିଏ ଦେଖୁଛି ତାର ପୁନର୍ଜନ୍ମ ରହେନି ବୋଲି। ଏଇ ଯେଉଁ ବିଶ୍ୱାସ, ସେ ବିଶ୍ୱାସକୁ, ଅଖଣ୍ଡତାକୁ ପୂରଣ କରିବା ପାଇଁ ଭଗବାନ ଆଜି ଯାଉଛନ୍ତି। ଏ ବଡ଼ଦାଣ୍ଡ ଆଜି ଧନ୍ୟ ହେଇଗଲା। ପାଦ ପରଶ ପାଇଛି ବୋଲି ତ ବଡ଼ଦାଣ୍ଡ ନା ମୋର, ସେଥିପାଇଁ ମଥା ଢାଳି ଦେଇଛି ମୁଁ 22 ପାହାଚେ ତୋର। କେଡ଼େ ଭାଗ୍ୟବନ୍ତ ହୋଇଥିବ ସେହି ଅଯୋଧ୍ୟାର ଦାଣ୍ଡ ଧୂଳି।
ସୁନ୍ଦର ଦିଶୁଥିବୁ ତହିଁ, ନାଚୁଥିବୁ ଢଳି ଢଳି, ତୋ ପାଦରୁ ଝରି ସେ ପବିତ୍ର ଧୂଳି ଭରି ଯାଉଛି ମୋ ଶିର, ବଡ଼ ଦାଣ୍ଡ ନା ମୋର। ତେଣୁ ଏ ବଡ଼ ଦାଣ୍ଡରେ ଆଜି ଭକ୍ତମାନଙ୍କର ଏ ଯେଉଁ ଭିଡ଼ ଦେଖୁଛନ୍ତି ଆପଣମାନେ, ଆଜି ଦିନ ରାତି ସୂର୍ଯ୍ୟ ଚନ୍ଦ୍ର ସମସ୍ତେ ସ୍ଥିର ଯେମିତି ସ୍ଥାଣୁ ହୋଇଯାଇଛନ୍ତି ଭଗବାନଙ୍କୁ ଦେଖି। ଆଜି ସମୟର ନିର୍ଘଣ୍ଟ ବାଜୁନାହିଁ, ଆଜି ସମୟ ମଧ୍ୟ ଅପେକ୍ଷା କରିଛି ସେଇ କାଳିଆ ଠାକୁରକୁ, ସେଇ ରସିକ ଠାକୁରକୁ।
ମା ସୁଭଦ୍ରାଙ୍କର ପହଣ୍ଡି ବର୍ତ୍ତମାନ କରାଯାଉଛି।
ମହାପ୍ରଭୁ ଜଗନ୍ନାଥ ଆସିବେ ବର୍ତ୍ତମାନ ରତ୍ନବେଦୀକୁ ଛାଡ଼ି।
ଜଗନ୍ନାଥ ଆପଣମାନେ ଦେଖୁଛନ୍ତି ପରମ ପରାକ୍ରମର ଠାକୁର ପ୍ରଭୁ, ସଂସାର ସାର ଜଗଦାଧାର, ମୁକ୍ତି ମଧୁର ଗତି ସଞ୍ଚାର, ନୟନାନନ୍ଦ ଭୁବନାନନ୍ଦ ଆନନ୍ଦ କନ୍ଦ ସଚିଦାନନ୍ଦ ଜଗନ୍ନାଥ ମହାପ୍ରଭୁ ଆଜି ଭକ୍ତମାନଙ୍କ ଗହଣକୁ ଓହ୍ଲେଇ ଆସିଛନ୍ତି। ସାତ ପାହାଚ ନିକଟରେ କେମିତି ଟାହିଆ ବନ୍ଧା ଯାଉଛି ଦେଖନ୍ତୁ। ଟାହିଆ, ଏଇ ଅପୂର୍ବ ଟାହିଆ ଭଗବାନଙ୍କର ମସ୍ତକକୁ ସୁଶୋଭିତ କରୁଛି। ଟାହିଆକୁ ହଲେଇ, ଛାତିକି ଫୁଲେଇ ଭକ୍ତମାନଙ୍କର ଗହଣକୁ ଆଜି ପ୍ରବେଶ କରିବେ, ପ୍ରବେଶ କରିବେ। ଏ ଭକ୍ତବତ୍ସଳ ପ୍ରଭୁ ଭକ୍ତମାନଙ୍କ ସହିତ ମିଶିଯିବେ, ତଲ୍ଲୀନ ତଦଗତ ଦସ୍ତାଣୁ ହେଇଯିବେ। ଓଡ଼ିଶୀ ନୃତ୍ୟ ଶିଳ୍ପୀମାନେ କିମତି ବିଭିନ୍ନ ମୁଦ୍ରାରେ ନୃତ୍ୟ ପରିବେଷଣ କରୁଛନ୍ତି, କେମିତି ଘଣ୍ଟୁଆ ସେବକମାନେ ଘଣ୍ଟ ବଜାଉଛନ୍ତି, କାହାଳି ଚାମର ହନୁମାନ ମହାରାଜ ନୃତ୍ୟ ପରିବେଷଣ କରୁଛନ୍ତି। ସମସ୍ତେ ଆଜି ଜନସମୁଦ୍ର ପାଲଟି ଯାଇଛି ହରିହର କ୍ଷେତ୍ର ମାହାଳର ବଡ଼ଦାଣ୍ଡ। ଜଗନ୍ନାଥ ଆଜି ନିଜକୁ ଅଟକେଇ ପାରୁନାହାନ୍ତି, ବୋଲ ମାନୁନାହାନ୍ତି, ନଇଁ ପଡ଼ୁଛନ୍ତି ଭକ୍ତଙ୍କ ଆଡ଼କୁ ନିତ୍ୟ ନିରନ୍ତର। ଏ ଚକା ଆଖିକୁ ଦେଖିଲା ପରେ, କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ଲୀଳାକେ ପାରିବ ଲେଖି ମହିମଣ୍ଡଳେ। ଆପଣମାନେ ଦେଖୁଥିବେ ଏ ଭୁବନ ପ୍ରସିଦ୍ଧ ରଥଯାତ୍ରାରେ ଏ ହରିହର କ୍ଷେତ୍ର ମାହାଳ ମଧ୍ୟ କମ୍ ନୁହେଁ। ତୁମେ ଅନୁଭବର ଠାକୁର, ତୁମେ ଏ କାଳିଆ ସାଆନ୍ତ, ତୁମେ ଅନୁଭବର ଠାକୁର। ତୁମକୁ ଯିଏ ଯେତେ ଡାକିଛି, ଯିଏ ସେତେ ପାଇଛି। ଭଗବାନ ଆପଣମାନଙ୍କର ଦୃଶ୍ୟପଟକୁ ନିତ୍ୟ ନିରନ୍ତର ଭାବରେ ବିଲୋକନ କରୁଛନ୍ତି। କିଏ କେଉଁ ଭକ୍ତ କେମିତି ଭାବରେ ମୋତେ ଦେଖୁଛି, କେମିତି ଭାବରେ ତା ଆଖିର ଜଳ ଧୋଇ ଦେଇ ଦେଉଛି ମୋର ପାଦକୁ।
ଧନ୍ୟ ଧନ୍ୟ ମହାପ୍ରଭୁ, ଧନ୍ୟ ତୁମର ଏ ଲୀଳା। ହେ ଲୀଳାମୟ ଠାକୁର, ହେ କଳା ସାଆନ୍ତ, ହେ କାଳିଆ ନାଗର, କି ଲୀଳା ତୁମର, କି ସୁନ୍ଦର ଚକା ଚକା ଆଖି, କି ଭାବ ବିନୋଦିଆ ରୂପ। ଭକ୍ତ ପ୍ରାଣ କହେ, ଆଖି ଗଲା ଲାଖି ଆଖିରେ ତାର, ଭୁଲିଗଲି ମୋର ଘର ସଂସାର। ମନ ହେଲା ତାର ସେବାରେ ଖଟନ୍ତି, ଜଗତ ଜଞ୍ଜାଳ ଦୂରରେ ଥୋଇ ମତେ କାଳିଆ କରିଛି ବାଇ। କଳା ଠାକୁର କେମିତି ଲୀଳା ଲଗାଉଛନ୍ତି ଦେଖନ୍ତୁ। ଆଲଟ ଚାଲିଛି, ପହଡ଼ ଚାଲିଛି, ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି। ଭାବରେ ଭଙ୍ଗୀରେ ହନୁମାନଜୀ ଆଗରେ ଚାଲିଛନ୍ତି, କହୁଛନ୍ତି, ପ୍ରଭୁ, ଏଇ ମୁଁ ପ୍ରସ୍ତୁତ ଆପଣଙ୍କୁ ଦେଖିବାକୁ, ଆପଣଙ୍କୁ ଦେଖିବା ପାଇଁ ମୁଁ ଆସିଛି। ମୁଁ ଆଜି ଆପଣଙ୍କୁ ଏଇଠି ଦେଖିବି, ଏଇଠି ଦେଖିବି ଆପଣଙ୍କୁ, ଆପଣଙ୍କର ଚକା ଆଖି ଦେଖିବି, ଆପଣଙ୍କ ଫୁଲର ଟାହିଆ ଦେଖିବି, ଆପଣଙ୍କ ଝୁଲି ଝୁଲି ଯିବା ରୂପ ଦେଖିବି।
ଆପଣଙ୍କର ଭାବ ପାଇଁ, ଆପଣଙ୍କର ଭକ୍ତି ପାଇଁ ଯେ ଭାବ ବିନୋଦିଆ ଠାକୁର, ଭାବେ ହି ବିଦ୍ୟତେ ଦେବ ନ ଶିଳାୟାମ କଦାଚନ, ଯସ୍ମାତ୍ ଭାବମ ସମାଚରତ ନ୍ୟାୟରେ। ଆପଣମାନେ ଭାବକୁ ନିଜ ମନ ଭିତରେ ଆଚ୍ଛାଦିତ କରି ଭଗବାନଙ୍କୁ ବାନ୍ଧି ଦେବା ପାଇଁ ପ୍ରୟାସ କରନ୍ତୁ। ଦେଖିବେ, ଦେଖିବେ, ସେ କାଳିଆ ଠାକୁର, ଅଧରା ଠାକୁର ଧରା ଦେବ, ଅକୁହା ଠାକୁର କଥା କହିବ, ଅଚଳନ୍ତି ମହାମେରୁ ଆଜି ଟଳମଟଳ ହେଉଛନ୍ତି। ଭଗବାନ ଆଜି ଧରା ଦେଇଛନ୍ତି ଏଇଥିପାଇଁ, ଏ ଭକ୍ତ, ତୁ ମୋତେ ଆଜି ଧର, ନିଜ ବାହୁବନ୍ଧନରେ ମୋତେ ବାନ୍ଧି ଦେରେ, ବାନ୍ଧି ଦେରେ। ମୁଁ ଅବନ୍ଧା ଠାକୁର ନୁହଁ, ମୁଁ ବନ୍ଧା ଠାକୁର, ମୋତେ ବାହୁବନ୍ଧନରେ ବାନ୍ଧି ଦିଅ। ଦେଖିବ, ଦେଖିବ, ତୁମମାନଙ୍କର ସକଳ ପ୍ରକାରର ପାପ ତାପକୁ ମୁଁ କେମିତି ଦୂରୀଭୂତ କରିଦେବି। ଆହା ହା, କାଳିଆ ଠାକୁର କେମିତି ଗୁମୁଟି ଭିତରୁ ସାତ ପାହାଚ ଦେଇ ଭକ୍ତମାନଙ୍କର ନିବିଡ଼ ଆଶ୍ଲେଷ ଭିତରେ ଆସୁଛନ୍ତି ଆଜି। କି ବିଚିତ୍ର ଠାଣିବାଣି ଚାହାଣୀ! କିଏ କିଏ କେମିତି କେମିତି ନିଜର ମନୋଭାବକୁ ମୋ ପାଖରେ ରଖିଛନ୍ତି, ନିଜର ଅଶ୍ରୁ ଜଳରେ କେମିତି ମୋର ପଦ ଧୌତ କରୁଛନ୍ତି। ଏ କାଳିଆ ଠାକୁର ଆପଣମାନଙ୍କର ସମସ୍ତ ପ୍ରକାରର ପାପ ତାପକୁ ଦୂରୀଭୂତ କରିବା ପାଇଁ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କଳା ସାନ୍ତର କିଭଳି ଫନ୍ଦି ଯାଉଛି ଯାଉଛି ଭକ୍ତ ପାଖକୁ ଭିଡ଼ି ଭିଡ଼ି ହୋଇ, ଭକ୍ତ କାନ୍ଧରେ ଭରା ଦେଇ, ଭକ୍ତ ବାହୁରେ ଛନ୍ଦା ହୋଇ ଭକ୍ତ ପାଖକୁ ଯାଉଛି। ପତିତ ପାବନ ନାମକୁ ସାର୍ଥକ କରିବ। କିଏ କାନ୍ଦୁଥିବ, କିଏ ଆନନ୍ଦରେ ଗଡ଼ି ଯାଉଥିବ, କିଏ ହସୁଥିବ, କିଏ କାନ୍ଦୁଥିବ, କିଏ ଆନନ୍ଦରେ ଗଡ଼ି ଯାଉଥିବ। ତୁମେ ମୋରି ଦେହରେ ବସିବ, ମୋତେ ଧନ୍ୟ କରିଦେବ।
ଆଜି ଜନସମୁଦ୍ର ପାଲଟି ଯାଇଛି ହରିହର କ୍ଷେତ୍ର ମାହାଳର ଏ ବଡ଼ ଦାଣ୍ଡ। ଆଜି ଏ ଜନସମୁଦ୍ର ରୂପକ ସଂସାରରେ କାଳିଆ ଝୁଲି ଝୁଲି ହଲି ହଲି ଆସୁଛି। ଦେଖନ୍ତୁ ଦେଖନ୍ତୁ, କିଏ ଚାମର ସେବା କରୁଛି, କାଳିଆକୁ କାଳେ ଗରମ ହେବ। କିଏ ଛତା ସେବା କରୁଛି, କାଳେ ବର୍ଷା ତାକୁ ସ୍ପର୍ଶ କରିବ। ଦେଖନ୍ତୁ ଦେଖନ୍ତୁ, କେଡ଼େ ସହଜରେ କାଳିଆ କେମିତି ଝୁଲି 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 ଆସୁଛି ରଥ ପାଖକୁ। ଆଗରେ ବଳଭଦ୍ର ଚାଲିଗଲେଣି, ମଝିରେ ଚାନ୍ଦମୟୀ ମଧ୍ୟ ଚାଲିଗଲେଣି। ଏବେ କାଳିଆ ସକଳ ପ୍ରକାରର ଆକର୍ଷଣକୁ ତ୍ୟାଜ୍ୟ କରି, ସକଳ ପ୍ରକାର ବିକର୍ଷଣକୁ ତ୍ୟାଜ୍ୟ କରି ନିଜର ଭକ୍ତମାନଙ୍କର ବାହୁବନ୍ଧନରେ ହଲି ହଲି ଝୁଲି ଝୁଲି। ଆହା ହା, କି ରୂପ, କି ଦୃଶ୍ୟ! ଏ ଆଖିରେ ଆଖିରେ ଯେତେ ଦେଖିଲେ ବି ମନ ଭରୁନି, ମନ ଭରୁନି। ଇଏ ସତରେ କ'ଣ କାଳିଆ ହାତୀ? ସତରେ କ'ଣ ମତ୍ତ ଗଜ? ସତରେ କ'ଣ ଇଏ ଭକ୍ତମାନଙ୍କର ଠାକୁର? ହଲି ଝୁଲି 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 ପାହୁଣ୍ଡ ଉପରେ ପାହୁଣ୍ଡ ପକାଇ ପକାଇ ଇଏ ଚାଲୁଛନ୍ତି। ଆହା, ଏ ଗୁରୁଣ୍ଡି ଗୁରୁଣ୍ଡି ଚାଲିବାର ଦୃଶ୍ୟ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ। ପ୍ରଭୁ ଉଠୁଛନ୍ତି, ଟାହିଆ ହଲୁଛି, ଦେଖରେ ଭାଇ, କାଳିଆ ସେ ମୋ ଝୁଲି। କଳା ସାନ୍ତର କିଭଳି ଚାଲି, ମନ ଯାଉଅଛି ପୁରୀ। ଆଜି ପ୍ରଭୁଙ୍କୁ ପାଇ ତୁ ହେଇଯାଇଛୁ ଧନ୍ୟ। ଆଜି ପ୍ରଭୁ ତୋତେ ଆଶ୍ରୟ କରିଛନ୍ତି। ତୁ ଆଜି କହୁଛୁ, ଦେଖ ଦେଖ ବିଶ୍ୱବାସୀ, ଦେଖ ଦେଖ ମର୍ତ୍ତ୍ୟବାସୀ, ଦେଖ ଦେଖ ଏ ଅଞ୍ଚଳବାସୀ, ଦେଖ ଦେଖ ଭକ୍ତ ସମାଜ, ଆଜି ଏ କାଳ ସାନ୍ତ ଆଜି ମୋରି କୋଳରେ ବସିଛି।
ସାଙ୍ଗମାନେ, ଯିବା ଚାଲନ୍ତୁ। ମୋ ଗାଡ଼ି କ'ଣ ଏପଟରେ ପେଟେଇ ପଡ଼ିଛି। ଘରେ ଆସି ପହଞ୍ଚିଲେ। ଆଜି ସମ୍ପୂର୍ଣ୍ଣ ଓଦା, ଝିପିଝିପି ବର୍ଷା, ତା ସହିତ ଜୋର ବର୍ଷାରେ। ଆଉ ଘରେ ଟିକେ ଅରୁଆ ଆମର ହେଇଛି। ଆଜି ଦିନ 2ଟା ଉପରେ ହେଲାଣି। ଠାକୁରଙ୍କର ପହଣ୍ଡି କାର୍ଯ୍ୟକ୍ରମ ବହୁତ ବିଳମ୍ବରେ ହେଲା। ପୂର୍ବ ବର୍ଷ ବହୁତ ବେଳାବେଳି ହେଇଯାଇଥିଲା। ଏଇ ଯେ ବର୍ଷା ପାଇଁ ସବୁ ବିଳମ୍ବ। ନାଇଁ, ଆମ୍ବୁଲ ଥିଲା ଘରେ। ଆମର ସବୁ ଖାଦ୍ୟ ବଢ଼ା ହେଇଯାଇଛି: ଅରୁଆ, ଡାଲମା, ପାମ୍ପଡ଼, ସେପଟରେ ଶାଗ ଭଜା, ଆଉ ଏପଟରେ ପୋଟଳ ଆଳୁ ଭଜା, ଆଳୁ ଭର୍ତ୍ତା, ଲେମ୍ବୁ, କାଗଜି ଲେମ୍ବୁ, ଲଙ୍କା, ଲୁଣ। ଲିଟିଲ୍ ମାୟା, ଖାଅ। ତମେ କ'ଣ ଶାଗ ଫାଗ ଖାଇବନି? ଏଇଟା ଚକଡ଼ା ହେଇଛି, ଏଠି ଖାଇବ ଆଉ। ହଁ, କାଗଜି ଲେମ୍ବୁ ଆଉ ଲୁଣ, ଲଙ୍କା, ବଢ଼ିଆ ଲାଗୁଛି। ଦଳା ହେଇଛି। ଏଇ ଖଟା ହେଇଗଲା, ଏଇଟା ଖଟା ଆଇଟମ୍ ହେଇଗଲା ଗୋଟା। ହଉ, ସେଠି ଅନ୍ ନେଇଛି। ଖାଇବୁ ଆସୁନୁ। ନ ଖାଇବୁ ପଢ଼ିବୁ ଯା। କେନ୍ଦ୍ରାପଡ଼ା ଯିବା, ବହୁତ ଦୋକାନ ବଜାର ପଡ଼ିଥିବ। କେନ୍ଦ୍ରାପଡ଼ା ରଥ ଯାଇ କାଲି ଟଣା ହେବ, ହେଲା।
ଆମେ କାଲି ଯିବା। ଆମେ ପହରଦିନ କାଲି ବା।
ଆଉ ଗାଁକୁ ରଥ ଆସିଥିଲା? କେଉଁଠୁ? ଆମ ସେପଟ ଗାଁ ସାଇ କରିଥିଲେ ଗୋଟେ ସାଇ, ମାନେ ଗଣ୍ଠି ହରିଆ। ସେ କ'ଣ ଚକ ଫକ ଲାଗି ତାଙ୍କର? ତାଙ୍କ ରଥରେ ଘଣ୍ଟ ଫଣ୍ଟ ବାଜୁଛି ନା ସେମିତି?
ମାଙ୍କଡ଼ ଦୌଡ଼ି ପଳେଇଲେ ସବୁ।
ଘଣ୍ଟ। ତାଙ୍କ ରଥର ପୂଜକ କିଏ?
ପୂଜକ ହଉଛନ୍ତି କିଏ ତ?
ଝିଅ, ପୂଜକ କିଏ ତାଙ୍କ ରଥର? ରାହୁଲ ନନା।
ନା, ପରେଶ ଭାଇ, ପରେଶ ଭାଇ, ପରେଶ ଭାଇ।
ଝିଅ, ଏଇଟା ପୁରା ଭାତ ଉଠେଇଦେବ।
ଖାଲି ସେ ଲଗେଇ ଖାଇଦେଲେ ବି ପଳେଇବ।
ଭାରି ଟେଷ୍ଟ। ତୁ ପାମ୍ପଡ଼ ନଗେଇ ଖାଲି ଡାଲମା ଖାଇବୁ। ଶାଗରେ ଆମର ପଡ଼ିଛି କଖାରୁ ପଡ଼ିଛି, ମାନେ ସଜନା ଶାଗ କଖାରୁ ଭଜା ହେଇଛି। ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା ରଥଯାତ୍ରା ଉପଲକ୍ଷେ। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଶୁଭରାତ୍ରି।